ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ କନିକାପଡା ପଞ୍ଚାୟତ ମଧୁପୁର ହାଇସ୍କୁଲ ସମ୍ମୁଖରେ ହାଉସ ଅଫ ଷ୍ଟ୍ରେ ଆନିମଲ୍ସ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକ ପ୍ରତିନିଧି କର୍ଣ୍ଣାଟ କେଶରି ଦାସ ଯୋଗଦେଇ ନୂତନ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ଜୟପ୍ରକାଶ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର ଯୋଗଦେଇ ଦଶରଥପୁର ବ୍ଲକରେ ପ୍ରଥମ କରି ଏହି ସଂସ୍ଥା ଖୋଲାଯାଉଥିବାରୁ ସଂସ୍ଥାର ମୁଖ୍ୟ ସଞ୍ଜୟ ମହାପାତ୍ରଙ୍କର ଏଭଳି କାର୍ଯ୍ୟକୁ ଖୁବ୍ ପ୍ରଶଂସା ସହ ଦିଲ୍ଲୀରେ ରହି ଏହି ହାଉସ ଅଫ ଷ୍ଟ୍ରେ ଆନିମଲ୍ସ ଇଣ୍ଡିଆ ସଂସ୍ଥାର ମୁଖ୍ୟ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ନିଜ ଜନ୍ମ ମାଟିରେ ଏପରି ସଂସ୍ଥା କରିବା ପାଇଁ ଆଗ୍ରହ ପ୍ରକାଶ କରିଥିବାରୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ସାଧୁଗୌରେଶ୍ୱର ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଫୁଲ୍ଲ କୁମାର ଦାସ, ସମାଜସେବୀ ନଳିନୀ ମହାପାତ୍ର ପ୍ରମୁଖ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ବୁଲା ଗାଈ ଗୋରୁ, ଷଣ୍ଢ, କୁକୁରଙ୍କର ଯତ୍ନ ପାଇଁ ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟକୁ ପ୍ରଶଂସା କରିଥିଲେ। ଏଥିସହ ହାଉସ ଅଫ ଷ୍ଟ୍ରେ ଆନିମଲ୍ସ ଇଣ୍ଡିଆ ସଂସ୍ଥାର ମୁଖ୍ୟ ସଞ୍ଜୟ ମହାପାତ୍ର ଚିକିତ୍ସାଳୟ ଖୋଲିବା ପାଇଁ ନିଜସ୍ୱ ଜମି ସଂସ୍ଥାକୁ ଦାନ କରିଥିବା ବେଳେ ଏଠାରେ ଏକ 24 ଘଣ୍ଟିଆ ଚିକିତ୍ସାଳୟ ଖୋଲାଯିବ ବୋଲି କହିଥିଲେ। ଆଗାମୀ ଦିନରେ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କରେ ହାଉସ ଅଫ ଷ୍ଟ୍ରେ ଆନିମଲ୍ସ ଇଣ୍ଡିଆର ଚିକିତ୍ସାଳୟ ଖୋଲାଯିବ ବୋଲି ଲକ୍ଷ୍ୟ କରାଯାଇଛି।
ମୋ ନାଁ ସଞ୍ଜୟ ମହାପାତ୍ର ଆଉ ମୁଁ ଏଇ ଓଡ଼ିଶା ମାଟିର ଗୋଟିଏ ପୁଅ। ଆଉ ଏଇ ଯେଉଁ ଆଜି ଆନିମଲ୍ସ ପାଇଁ ଆମେ ଯେଉଁ ସଂସ୍ଥା ଏଠି ଖୋଲିଛୁ, ଦୀର୍ଘ 16 ବର୍ଷରୁ ମୁଁ ଦିଲ୍ଲୀରେ କାମ କରିକି ଆସୁଛି। ତାଙ୍କରି ପ୍ରତି ମୋର ଗୋଟେ ସଂସ୍ଥା ଦିଲ୍ଲୀରେ ଚାଲିଛି 16 ବର୍ଷ। ଗୋଟେ କୁକୁରରୁ ଆମେ ଷ୍ଟାର୍ଟ କରିଥିଲୁ, ଆଜି ଲାଖ ଲାଖ ଆନିମଲ୍ସକୁ ଆମେ ମଦତ କରିପାରୁଛୁ ସେଇ ମୋ ସଂସ୍ଥା ଜରିଆରେ। ଆଉ ସେଇ ସଂସ୍ଥାଟା ଆମେ କେମିତି ଖୋଲିଲୁ? ସେଇ କୁକୁର ଆମକୁ ସବୁ ଶିଖେଇକି ଗଲା, ଆମ ଏଜୁକେଟ୍ କରିକି ଗଲା। ଆଉ ତାରି ଜରିଆରେ ଲୋକମାନଙ୍କର ବି ସେବା। କ'ଣ ପାଇଁ ଆମେ ଲୋକମାନଙ୍କରୁ ରୋଗ ହେବାରୁ ବଚାଉଛୁ, ତାଙ୍କୁ ଆଣ୍ଟି ରେବିଜ୍ ଭ୍ୟାକ୍ସିନ୍ କରୁଛୁ, ତାଙ୍କ ପାଇଁ ଆମେ ଅଗର କୋଇ ବିମାର ହେଉଛନ୍ତି ତାଙ୍କୁ ଆମେ ଇମର୍ଜେନ୍ସି ଟ୍ରିଟମେଣ୍ଟ ଦେଉଛୁ ଓ କ୍ରିଟିକାଲ କେୟାର ଜରୁରତ ତାଙ୍କୁ ଆମେ ଦେଉଛୁ, ଇମର୍ଜେନ୍ସି ସର୍ଜରୀ ବି ଦେଉଛୁ। ଆଉ ଭ୍ୟାକ୍ସିନେସନ୍ କ୍ୟାମ୍ପ କରି ଜାଗା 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 ସ୍କୁଲ କଲେଜରେ ପିଲାମାନଙ୍କ ପାଇଁ ଆମେ ଆୱାରନେସ୍ କ୍ୟାମ୍ପ କରୁଛୁ, ଯାହା ଜରିଆରେ ଆମର ପିଲାମାନେ କିଛି ଶିଖିବେ, ସହାନୁଭୂତି ତାଙ୍କ ମନରେ ଆସିବ। ସଂସ୍ଥା ଖୋଲିବାର ମୋର ମୁଖ୍ୟ ଧାରଣା, ଯଦି ମୁଁ ଏଇ ମାଟିର ଲୋକ, ଯଦି ମୁଁ ଓଡ଼ିଶାରେ ଜନ୍ମ ହୋଇଛି, ଓଡ଼ିଆ, ଆଉ ମୁଁ ଯାହା ଦିଲ୍ଲୀରେ ଏତେ କାମ କରୁଛି, ମୁଁ କ'ଣ ପାଇଁ ମୋ ଦେଶରେ କରିବିନି? ଓ ଏଇ ଜାଗାଟା ମୋ ବାପା ମୋତେ ଦେଇକି ଯାଇଥିଲେ, ସେଇ ଜାଗାଟା ମୁଁ ଆଜି କୃତଜ୍ଞ ସାଙ୍ଗରେ ମୋ ଆନିମଲ୍ ସଂସ୍ଥାକୁ, ମୋ ସଂସ୍ଥାକୁ ଦେଉଛି। ଆଉ ଏ ସଂସ୍ଥାରେ ଏଇଠି 24x7 animal treatment centre ହେବ, ଭ୍ୟାକ୍ସିନେସନ୍ ସେଣ୍ଟର ହେବ, ଯେଉଁଠି ନା ସିର୍ଫ ବିଲକୁଲ କ୍ୱାଲିଫାଏଡ଼ और ପ୍ରାକ୍ଟିସ୍, ଭଲ ପ୍ରାକ୍ଟିସ୍ ଡକ୍ଟରମାନେ କାମ କରିବେ, ଯେଉଁ ଭେଟନାରୀରେ ନିପୁଣ ଅଛନ୍ତି और ଭେଟନାରୀରେ ଯିଏ ନର୍ସ ଅଛନ୍ତି। ଆଉ ଧୀରେ ଧୀରେ ଏଇ ଜାଗାକୁ ଆମେ ଏମିତି ଜାଗା କରିବୁ କି ଯାହା ବଳରେ ଆମେ 100ରୁ ଅଧିକ ଲୋକଙ୍କୁ ଆମେ ଏଠି ରୋଜଗାର ଦେଇପାରିବୁ। ଏଇଟା 3 ମାସ ଭିତରେ ଆମେ ଷ୍ଟାର୍ଟ କରିଦେବୁ। ଆଉ ଯେତେ ଆମର ବୁଲା ଗାଈ, ବୁଲା ଷେଣ୍ଢ, ବୁଲା କୁକୁର, ବୁଲା ଯେଉଁ ଆମର ଚିଡ଼ିଆ ଅଛନ୍ତି, ତାଙ୍କ ପାଇଁ ଆମେ ଫ୍ରି ଅଫ୍ କଷ୍ଟ କରିବୁ। ଯଦି କେହି ପାଳନ୍ତି ତାଙ୍କରୁ ଆମେ ମିନିମମ୍ କଷ୍ଟ କରିବୁ 100 रुपये, 50 रुपये, 60 रुपये या 200 रुपये ମିନିମମ୍ ଏକ ମେଡ଼ିସିନ କଷ୍ଟ ନେଇକି, ତାକି ଆମ ପାଖରେ କୋଇ ସରକାରର ପଇସା ନାହିଁ, ଆମେ ଚଳିବୁ କେମିତି? ଆମେ ଲୋକମାନଙ୍କ ସହାୟତାରେ ତାଙ୍କ ପାଖକୁ ପହଞ୍ଚି ପାରିବୁ। ମୁଁ ଦିଲ୍ଲୀରେ 200 ଟଙ୍କା ନେଇକି ଯାଇଥିଲି, ଆଜି ମୁଁ 15 ଲକ୍ଷ ଟଙ୍କାରେ ଦିଲ୍ଲୀରେ ଆନିମଲ୍ସ ପାଇଁ କାମ କରିପାରୁଛି ପ୍ରତି ମାସ। ସେ ପଇସା ମୋ ପାଖରୁ ଆସୁଛି କେଉଁଠୁ? ନା ମୁଁ କେଉଁ ଚୋରି କରୁନି, ନା ମୁଁ କରପ୍ସନ୍ କରୁନି। ମୋତେ ଲୋକ ମୋ କାମ ଦେଖିକି ଲୋକ ଭାବୁଛନ୍ତି କି ସଞ୍ଜୟ ମହାପାତ୍ର ଏତେ ଭଲ କାମ କରୁଛି, ଲୋକ ଆସିକି ଆମକୁ କିଏ ଚାଉଳ ଦେଇଯାଉଛି, କିଏ ଅଟା ଦେଇଯାଉଛି, କିଏ ପଇସା ଦେଇଯାଉଛି, କିଏ ଦବାଇ ଦେଇଯାଉଛି, କିଏ ଏମିତି ବି ଲୋକ ଅଛନ୍ତି ଯାହାର କେହି ସନ୍ତାନ ନାହାନ୍ତି, ସେ ଆମ ଜାଗା ଦେବାକୁ ତୟାର।
ମୁଁ ସର୍ବପ୍ରଥମେ ଏ ଅନୁଷ୍ଠାନର ଉପଦେଷ୍ଟା ଶ୍ରୀ ସଞ୍ଜୟ ମହାପାତ୍ର ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଯେ ପ୍ରକୃତରେ ପ୍ରାଣୀ ଜଗତ ଯେଉଁମାନେ କଥା କହିପାରନ୍ତିନି, ଜୀବନ ଅଛି, ସେମାନଙ୍କର ଯେଉଁ ଦୁଃଖ ଯନ୍ତ୍ରଣା, ବିଶେଷ କରିକି ଆମ ସମାଜ ଭିତରେ ସେ ଗାଈଟେ ହେଉ, କୁକୁରଟେ ହେଉ, ମାଙ୍କଡ଼ଟେ ହେଉ ବା ଶିଆଳଟେ ହେଉ, ସେମାନଙ୍କର ସନ୍ତୁଳନ କରିବା ପାଇଁ ଯେଉଁ ଆବଶ୍ୟକତା ସମାଜ ଭିତରେ ଅଛି, ତାକୁ ସାଧାରଣ ମଣିଷ ଠିକଣା ଢଙ୍ଗରେ ବୁଝିପାରୁନି। ଗାଈଠାରୁ ମା କହି ସମସ୍ତ କ୍ଷୀର ଖାଇସାରିଲା ପରେ, ଗାଈର ଛୁଆକୁ ବିକ୍ରି କରିସାରିଲା ପରେ, ଗାଈ ଯେତେବେଳେ ବୁଢ଼ା ହେଉଛି, କୁକୁରଟେ ଯେତେବେଳେ ଘରେ ମଣିଷ ପାଳୁଛି ଏବଂ ତାପରେ ସେ କୁକୁର ବୁଢ଼ା ହେଉଛି, ତାକୁ ଯେତେବେଳେ ରାଜରାସ୍ତାକୁ ଛାଡ଼ି ଦେଉଛନ୍ତି, ସେମାନେ ସେତେବେଳେ ଅସହାୟ ବୋଧ କରୁଛନ୍ତି। ଆଜି ଧନ୍ୟବାଦ ଜଣେଇବି ସଞ୍ଜୟ ବାବୁ ଯେଉଁ ଚିନ୍ତାଧାରା ନେଇଛନ୍ତି। ବିଶେଷ କରିକି ଆମ ଯାଜପୁର ଜିଲ୍ଲା ଭିତରେ ଏମିତି ଏକ ଅନୁଷ୍ଠାନ ନଥିଲା। ଆଜି ସେ ଯେଉଁ ଅନୁଷ୍ଠାନ କରିଛନ୍ତି, ସମସ୍ତ ପ୍ରାଣୀ ଜଗତ ସେଥିରେ ରକ୍ଷା ପାଇବେ ଏବଂ ପ୍ରାଣୀ ଜଗତ ଚିକିତ୍ସା ପାଇବେ, ଏ ଆଶା ଭରସା ରଖିକି ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।